କୋର୍ଟଙ୍କ ଯୁଗାନ୍ତକାରୀ ନିଷ୍ପତ୍ତି। 32 ବର୍ଷୀୟ ହରିଶ ରାଣାଙ୍କୁ ପାସିଭ ୟୁଥାନାସିଆ ପାଇଁ ଅନୁମତି। 13 ବର୍ଷ ଧରି କୋମାରେ ଅଛନ୍ତି, ନିଶ୍ୱାସ ନେଇ ପାରୁନଥିଲେ କି ଖାଇ ପାରୁନଥିଲେ। ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ କୋର୍ଟଙ୍କ ଅନୁମତି। 2013ରେ 4 ମହଲାରୁ ଖସି ପଡ଼ିଥିଲେ ହରିଶ। ସୁରକ୍ଷା ବଳରେ ଆଇପିଏସ୍ ରାଜ। କେନ୍ଦ୍ର ସରକାର ଆଣିଲେ ନୂଆ ଆଇନ। କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବିଲ୍ ସିଏପିଏଫ୍ ଜେନେରାଲ ଆଡମିନିଷ୍ଟ୍ରେସନ ବିଲ୍କୁ ଅନୁମୋଦନ। ଆଇପିଏସ୍ ଅଫିସରମାନଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଆହୁରି ମଜବୁତ ହେବ। ପୂର୍ବ ଭଳି ଡେପୁଟେସନରେ ଆସି କାମ କରିପାରିବେ। ଭିଜିଲାନ୍ସ ଜାଲରେ ଓଏସ୍ ବାବୁ। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଚଢ଼ାଉ। ନଗଦ 2 ଲକ୍ଷ ଟଙ୍କା ଜବତ। ବ୍ୟାଙ୍କରେ 7 କୋଟିରୁ ଅଧିକ ଜମା ଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍। ସମୁଦ୍ର ମଝିରେ ଆମେରିକାର ସର୍ଜିକାଲ ଷ୍ଟ୍ରାଇକ୍। ଇରାନର 16 ଯୁଦ୍ଧ ଜାହାଜ ଧ୍ୱଂସ। ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ, ସମୁଦ୍ରରେ ବିଛାଇଥିବା ବୋମା ହଟାଅ, ନଚେତ୍ ମିଳିବ ଭୟଙ୍କର ଜବାବ। ଏପଟେ ହରମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଆସିବା ପରେ କମିଲା ଅଶୋଧିତ ତେଲ ଦର। ଏବଂ ଏଲପିଜି ସଙ୍କଟ, ଖାଉଟି ହନ୍ତସନ୍ତ। ଗ୍ୟାସ୍ ପାଇଁ ହାହାକାର। ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଲାଇନ୍। 20ରୁ 25 ଦିନ ପୂର୍ବରୁ ଗ୍ୟାସ୍ ବୁକ୍ କରିଥିଲେ ବି ସିଲିଣ୍ଡର ମିଳୁନଥିବା ଅଭିଯୋଗ। ଏପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚୁଲି ଜାଳି ବିଜେଡିର ପ୍ରତିବାଦ।